ଜେଜେମା, ହାଏ କରିଦିଅ।
ହାଏ।
ତ ଦେଖନ୍ତୁ ପାମ୍ପୁଡି ଚାଟ୍ ଆମର।
ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ଚଟପଟା ଡିଶ୍ ବନେଇବି, ତ ଚାଲନ୍ତୁ ଦେଖିବା। ମୁଁ ବନେଇବି ପାମ୍ପୁଡି ଚାଟ୍। ତ ତା ପାଇଁ ମୁଁ ମଇଦା ନେଇଛି ଗୋଟେ କପ୍, ତା ଦେହରେ କିଛି ଲୁଣ ଦଉଛି। ତେଲ ନେଇଛି କିଛି। ଆକୁ ମିକ୍ସ କରି ମୁଁ ଆକୁ ଚକଟି ଦେବି। ଏଇ ଡୋଟା ଟିକେ ହାର୍ଡ କିରି ଚକଟିବେ, ନହେଲେ ପାମ୍ପଡ଼ଟା ସଫ୍ଟ ହେଇଯିବ। ତ ମୁଁ ଆକୁ ଚକଟି ଦଉଛି। ଆଉ ତେଲକୁ ଏଇ ମଇଦାରେ ଭଲ କରି ମିକ୍ସ କରିଦେବେ ଗୋଳେଇକି, ଏମିତି ଖାସ୍ତା ହେଲା ଭଳିଆ। ତାକୁ ଏମିତି ଘଷି ଘଷିକି ଚକଟିଲେ ଆମର ପାମ୍ପଡ଼ଟା ପୁରା ବଢ଼ିଆ କଡ଼କ ବନିବ। ଆମର ଅଟାଟା ଚକଟି ଦେଲେଣି। ଏଇଟା ପୁରା ହାର୍ଡ ଚକଟିବେ, ମୋଟେ ସଫ୍ଟ କରିବେନି, ନହେଲେ ଆମ ପାମ୍ପଡ଼ଟା ଭଲ ହବନି, ହାର୍ଡ ହବନି। ଆମର ଏ ଅଟା ଡୋଟା ବନିଗଲାଣି। ମୁଁ ଏବେ ତା ପାଇଁ ଗୋଟେ ମସଲା ବନଉଛି। ମୁଁ ସିଝା ଆଳୁ ନେଇଛି। ସିଝା ଆଳୁକୁ ପୁରା ଚକଟି ଦେବେ ନାହିଁ, ଆକୁ ଏମିତି ଦର ଦର ଖଣ୍ଡା କରି ଚକଟିବେ। ତା ଦେହରେ ମୁଁ ଏଇ ସିଝା ମଟର ଆଉ ନାଲି ଚଣା ସିଝେଇଥିଲି, ତାକୁ ପକେଇ ଦଉଛି ଟିକେ। ମୁଁ ଆ ଦେହରେ ସବୁ ମିକ୍ସ କରିଦେଇ ଚକଟି ଦେବି। ତ କିଛି ଧନିଆ ପତ୍ର, ଏଇଟା ହେଲା ଆମ କଳା ଲୁଣ, ଏ ଚାଟ୍ ମସଲା, ଆଉ କିଛି ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିଥିଲି ତାକୁ। ଆକୁ ସବୁ ମିକ୍ସ କରିଦଉଛି। ମୁଁ ଏବେ ପାମ୍ପୁଡ଼ି ବନଉଛି। ତା ପାଇଁ ମୁଁ ଛୋଟ ଛୋଟ ବଲ୍ ବନେଇ ଦଉଛି। ମୁଁ ଏବେ ପାମ୍ପଡ଼ ଗୁଡାକ ବେଲୁଛି। ପାମ୍ପଡ଼ ବେଲିଲା ବେଳେ ଆ ଦେହରେ ଶୁଖା ମଇଦା ଦେଇକି ହିଁ ବେଲିବେ। ଶୁଖା ମଇଦା ଦେଇକି ବେଲିଲେ ସେଇଟା ଭଲ ଟାଣ ଟାଣ ହବ ଆଉ ମଡ଼ମଡ଼ ବି ହବ, ଲାଗିବ ଖାଇଲା ବେଳକୁ ଭଲ ମଡ଼ମଡ଼ ହବ। ଆକୁ ଟିକେ ଟିକେ ଏମିତି କଣା କରିଦେବେ, କାରଣ ଏଇଟା ଫୁଲିବ ନାହିଁ, ଫୁଲିଲେ ନରମ ହେଇଯିବ। ଆମର ତେଲ ମୁଁ ପକେଇ ଦେଇଥିଲି, ତେଲ ବି ତାତିଗଲାଣି। ମୁଁ ଏବେ ପାମ୍ପଡ଼ ସବୁ ପକଉଛି। ତାକୁ ଏମିତି ପକେଇଲା ବେଳେ ତାକୁ ଦବେଇ ଦେବେ, ସେ ଆଉ ଫୁଲିବନି। ମୁଁ ତ କଣା କରିଦେଇଛି, ସେ ଆଉ ଫୁଲିବ ହିଁ ନାହିଁ। ତାକୁ ସିମ୍ ଆଞ୍ଚରେ ହିଁ କରିବେ। ମୁଁ ଏମିତି ସବୁ ପାମ୍ପଡ଼ ପକେଇ ଦଉଛି। ଆମର ପାମ୍ପଡ଼ ଗୁଡାକ ସବୁ ବନିଗଲାଣି। ମୁଁ ଗୋଟେ ଭାଙ୍ଗିକି ଦେଖଉଛି କେତେ ସାଉଣ୍ଡ ହଉଛି। ବଢିଆ ସେ ପାମ୍ପଡ଼ଟା ବନିଛି। ଏମିତି ବି କରିକି ଏୟାର ଟାଇଟ୍ ଡବାରେ ରଖିଦେବେ, ତ ଯେତେବେଳେ ଇଚ୍ଛା ହେଲା ଚଟପଟା ଜିନିଷ କିଛି ଖାଇବା ପାଇଁ, ତ ଏମିତି ବନେଇବେ। ମୁଁ ଆକୁ ଏବେ ଚାଟ୍ ବନଉଛି। ଏରା ଥଣ୍ଡା ହେଲେ ହିଁ ଆକୁ ଷ୍ଟୋର କରିକି ରଖିବେ, ନହେଲେ ଆକୁ ଗରମ ରଖିଲେ ଇଏ ସବୁ ନରମ ହେଇଯିବ। ତ ମୁଁ ଆ ପରେ ସବୁ ମସଲା ଦଉଛି। ଆଳୁ ମୁଁ ଆଗେ ଦଉଛି, ଆଳୁ ପୁରଟା ଯୋଉ ମୁଁ ବନେଇଥିଲି।
ତାପରେ ମୁଁ ଏବେ ପକାଉଛି ମିଠା ଚଟଣି। ଏଇଟା ମୁଁ ତେନ୍ତୁଲିର ମିଠା ଚଟଣିଟା କରିଛି। ପକେଇଲେ ଭଲ ଲାଗିବ ଚାଟ୍ଟା ଖାଇବା ପାଇଁକି। ଏଇଟା ମିଠା ଚଟଣି ଗଲା, ଏଇଟା ଆମର ଖଟା ଚଟଣି, ସେ ତେନ୍ତୁଲିର ଏଇଟା ଖଟା। ଯେତିକି ଖଟା ମିଠା ଖାଇବା କଥା ଆପଣଙ୍କ ଚଏସ୍ ଅନୁଯାୟୀ ଦେବେ। ତାପରେ ମୁଁ କିଛି ପିଆଜ କଟା ପକାଉଛି। ଏ ଚଟପଟା ଡିଶଟା ପିଆଜ ନ ପକେଇଲେ ବି ଭଲ ଲାଗିବ, ପିଆଜ ପକେଇଲେ ଆଉ ଟିକେ ଭଲ ଲାଗିବ। ତାପରେ କିଛି ଭଜା ବାଦାମ ପକଉଛି। ଏଇଟା ସେଉ। ସେଉ ଟିକେ ଭରି ଭରିକି ଦେଲେ ବଢ଼ିଆ ଲାଗିବ ଖାଇଲା ବେଳକୁ। ଏଇଟା ହେଲା ଟମାଟୋ କଟା। ଟମାଟୋଟା ପକେଇଲେ ଆମର ପାମ୍ପୁଡ଼ି ଚାଟ୍ଟା ବି ବଢ଼ିଆ ଦେଖାଯିବ, ଖାଇବାକୁ ବି ଭଲ ଟେଷ୍ଟ ଆସିବ। ତ ଟମାଟୋ ଜାଗାରେ ଯେବେ ଡାଳିମ୍ବ ମଞ୍ଜି ଥବ, ତ ସେଇଟା ପକେଇଲେ ବି ଭଲ ଲାଗିବ। ତ ମୁଁ ଏବେ ପକଉଛି ବିଟ ଲୁଣ, ଚାଟ୍ ମସଲା ଆଉ ଇଏ ଭଜା ଜିରା ଆଉ ଲଙ୍କା ଗୁଣ୍ଡଟା। ଲାଷ୍ଟରେ ମୁଁ ଦହି ପକଉଛି।
ତ ଆମର ପାମ୍ପଡ଼ି ଚାଟ୍ ବନିକି ପ୍ରସ୍ତୁତ। ତ ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ତ ମୁଁ ଟେଷ୍ଟ କରିବା ପୂର୍ବରୁ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆମର ଜେଜେମା। ତ ତାଙ୍କୁ ଆମେ ଦବା, କେମିତି ଲାଗୁଛି ସେ କହିବେ। ତ ଦେଖନ୍ତୁ, ପାମ୍ପଡ଼ି ଚାଟ୍ ଆମର କେତେ ବଢ଼ିଆ ୱେରେ ସଜା ହେଇଛି। ତ ଆର ଟେଷ୍ଟ ମୁଁ ଖାଇକି ହିଁ କହିବି କେମିତି ହେଇଛି। ହେଲେ ପ୍ରଥମେ ଆମେ ଆମ ଜେଜେମାକୁ ଦବା, ସେ ଟେଷ୍ଟ କରି କହିବେ କେମିତି ହେଇଛନ୍ତି। ଓକେ, ତ ଦେଖନ୍ତୁ, ଆମ ଜେଜେମା ଆମ ସାଙ୍ଗରେ ଅଛନ୍ତି। ଜେଜେମା, ସମସ୍ତଙ୍କୁ ଟିକେ ହାଏ କହିଦିଅ। ଜେଜେମା, ହାଏ କରିଦିଅ। ଜେଜେମାକୁ ଆମେ ଟିକେ ଦବା। ଦେଖନ୍ତୁ, କେତେ କ୍ରିସ୍ପି ଅଛି ପୁରା ଆଉ ବଢ଼ିଆ। ଯେମିତି ଆପଣମାନେ ମାମା କହିଥିଲେ। ହଁ, ଅଳ୍ପ ଅଳ୍ପ ହଉ ଦଉଛି। ଏତିକି ହବ, ଦେଖିଲୁ। ହଁ, ନା, ଆଁ କର। ଦାନ୍ତ ନାହିଁ, ତଥାପି ଖା। ଆଉ କେମିତି ହେଇଛି କହିବ ଆଁ? ଭଲ ଲାଗୁଛି? ମଡ଼ ମଡ଼ ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଖାଇସାର ଆଗେ, ଖାଇସାର, ତାର କହିବୁ। ମୁଁ ମୋର ଜେଜେମାକୁ ବୋଉ ଡାକେ। ଆଉ କେମିତି ହେଇଛି?
ବଢ଼ିଆ ହେଇଛି।
ବଢିଆ ହେଇଛି। ହଁ, ଆଉ ଟିକେ ନେ, ମସଲା ଟିକେ ନେ, ଟିକେ ସେଉ ନେ, ଦହି ପଡିଛି। ହଁ କର, ହଁ କର, ହଁ ଖା। ହେଲା, ଖା।
ବଢ଼ିଆ ହେଇଛି।
ବଢିଆ ହେଇଛି। ଏଟା କଣ ବନେଇକି ଖାଇବେ ସମସ୍ତେ କହୁଛ ତ?
ହଁ।
ହଁ, ସମସ୍ତେ ବନେଇକି ଖାଇବେ ତ?
ହଁ।
ହଉ, ତ ଦେଖିଲେ, ଆମ ଜେଜେମା ଖାଇକି କହିଲେ କେମିତି ହେଇଛି। ତ ତାଙ୍କୁ ତ ଭଲ ଲାଗିଲା, ନିହାତି ମତେ ବି ଭଲ ଲାଗିବ। ତ ଏଇ ଗରମ ହଉଛି, ତ ବାହାରେ ଖାଇ ହଉନି, ଭିତରେ ଯାଇ ମୁଁ ଟେଷ୍ଟ କରିବି। ତ ଏଇ ଭିଡ଼ିଓ ତ ଦେଖି ସାରିଲେଣି ଏପର୍ଯ୍ୟନ୍ତ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ଆମେ ନେକ୍ସଟ ଭିଡ଼ିଓ ଦେଖା ହବା। ରହୁଛି, ଜୟ ଜଗନ୍ନାଥ।
I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to